ତ ହାର୍ଦ୍ଦିକ ପାଣ୍ଡ୍ୟା ବାହିନୀକୁ ଲାଗିଲା ଗୋଟେ ବଡ଼ ଝଟକା, କାରଣ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି। ତ ଯେଉଁଥିରେ ଜଣାପଡ଼ିଛି ଯେ ଗୁଜରାଟ ଟାଇଟନ୍ସର ଷ୍ଟାର ଖେଳାଳିଙ୍କ ଡାହାଣ ଆଣ୍ଠୁରେ ବହୁତ ଜୋର ଆଘାତ ଲାଗିଛି। ତ ସେ ହେଉଛନ୍ତି ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍, ତ ଯେ ଗୁଜରାଟ ଟାଇଟନ୍ସ ତରଫରୁ ଖେଳୁଛନ୍ତି। ତ ସିଏସ୍କେ ବିପକ୍ଷରେ ଗୁଜରାଟ ଟାଇଟନ୍ସ ନିଜ ପ୍ରଥମ ଆଇପିଏଲ୍ ଅଭିଯାନ ଆରମ୍ଭ କରିଥିଲା। ତ ସିଏସ୍କେକୁ ପ୍ରଥମେ ବ୍ୟାଟିଂ କରାହୋଇଥିଲା। ତ 13 ଓଭରରେ ଯେତେବେଳେ ମ୍ୟାଚ୍ ଥିଲା, ତ ଗୋଟେ ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଲା। ତ ସିଏସ୍କେର ଋତୁରାଜ ଗାଇକୱାଡ଼ ସ୍କୋୟାର ଲେଗ୍ ଆଡ଼େ ଗୋଟେ ଛକା ଉଠେଇଲେ। ତ ବାଉଣ୍ଡ୍ରି ପାଖରେ ଛିଡ଼ା ହୋଇଥିବା କେନ୍ ୱିଲିୟମସନ୍ ବହୁତ ଉଞ୍ଚା ଗୋଟେ ଡିଆଁ ମାରିଲେ କ୍ୟାଚ୍ ଧରିବା ପାଇଁ ଆଉ ଛକା ରୋକିବା ପାଇଁ। ତ ରୋକି ତ ଦେଇଥିଲେ ଆଉ ବଲ୍କୁ ହାୱାରେ ବାଉଣ୍ଡ୍ରି ଭିତରକୁ ଫିଙ୍ଗିଦେଲେ, କିନ୍ତୁ ବଲ୍ଟି ଗଡ଼ି ଗଡ଼ି ଆସି ବାଉଣ୍ଡ୍ରି ରୋପ୍ରେ ଲାଗିଲା ଆଉ ଚାର ହେଇଗଲା। ତ ସେଇ କଥା ତ ଛାଡ଼, କିନ୍ତୁ ବାଉଣ୍ଡ୍ରି ବାହାରେ ଥିବା କେନ୍ ୱିଲିୟମସନ୍ ଯେତେବେଳେ ଡିଆଁ ମାରି ତଳକୁ ପଡ଼ିଲେ, ତ ତାଙ୍କ ଡାହାଣ ଆଣ୍ଠୁରେ ବହୁତ ଜୋରରେ ଆଘାତ ଲାଗିଲା। ତ ତାଙ୍କ ଆଣ୍ଠୁ ମୋଡ଼ି ହୋଇଗଲା ଆଉ ସେ ଉଠିପାରିଲେ ନାହିଁ। ତ ବହୁତ ଜୋର ଆଘାତର ଶିକାର ହେଲେ କେନ୍ ୱିଲିୟମସନ୍। ତାପରେ ଗୁଜରାଟ ଟାଇଟନ୍ସର ଫିଜିଓମାନେ ଗ୍ରାଉଣ୍ଡକୁ ପଳାଇ ଆସିଥିଲେ। ତାପରେ କେନ୍ ୱିଲିୟମସନ୍କୁ ଉଠେଇକି ହସ୍ପିଟାଲ ନେଇଗଲେ। ତ ତାଙ୍କ ଜାଗାରେ ତାପରେ ଇମ୍ପାକ୍ଟ ପ୍ଲେୟାର ସୁଦର୍ଶନ ବ୍ୟାଟିଂ କରିବାକୁ ଆସିଲେ ଗୁଜରାଟ ଟାଇଟନ୍ସ ପାଇଁ। ତେବେ ସ୍କାନ୍ ରିପୋର୍ଟସ୍ ଆସିବାର ବାକି ଅଛି। ତ ଆସିଲେ ଜଣାପଡ଼ିବ କେନ୍ ୱିଲିୟମସନ୍ କେତେ ଫିଟ୍ ଅଛନ୍ତି ଆଉ କେବେ ସୁସ୍ଥ ହେବେ ଆଉ ଆଘାତ କେତେ ବଡ଼ ଜୋର ଲାଗିଛି। ତ ଆଉ ଆଇପିଏଲ୍ ଖେଳିପାରିବେ ନା ନାହିଁ, ସ୍କାନ୍ ରିପୋର୍ଟସ୍ ପରେ ହିଁ ଜଣାପଡ଼ିବ। ତ ସାଙ୍ଗମାନେ, ମୁଁ କହି ରଖିବାକୁ ଚାହୁଁଛି, ଇଏ ହେଉଛି ସେଇ କେନ୍ ୱିଲିୟମସନ୍ ଯେ ଭାରତକୁ ପ୍ରଥମେ ଏଇ ବର୍ଷ ଆସି ନିଜ ଗୋଟେ 99 ବର୍ଷ ଫ୍ୟାନ୍କୁ ଦେଖା କରିଲେ ଆଉ ତାଙ୍କୁ ଗୋଟେ ବ୍ୟାଟ୍ ଗିଫ୍ଟ କରିଲେ ଆଉ ତାଙ୍କ ସହିତ ଫଟୋ ବି ଉଠାଇଲେ। ଆଉ ଇଏ ହେଉଛନ୍ତି ସେଇ କେନ୍ ୱିଲିୟମସନ୍ ଯାହା ପାଇଁ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ଟେଷ୍ଟରେ ହରାଇ ଦେଇଥିଲା, ତ ଆଉ ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବି ସାହାଯ୍ୟ କରିଥିଲା ପଏଣ୍ଟସ୍ ଟେବଲରେ ଆଗକୁ ବଢ଼ିବା ପାଇଁ। ସେଇଭଳି କେନ୍ ୱିଲିୟମସନ୍ ପାଇଁ ଭାରତ ପହଞ୍ଚିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। ତ ଇଏ ହେଉଛନ୍ତି ସେଇ କେନ୍ ୱିଲିୟମସନ୍ ଯେ ଭାରତକୁ ବହୁତ ଭଲ ପାଆନ୍ତି। ତ କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡରୁ ସତ, କିନ୍ତୁ କେନ୍ ୱିଲିୟମସନ୍ର ଫ୍ୟାନ୍ ବେସ୍ ଭାରତରେ ବହୁତ ଅଛି। ତ ଗୋଟେ ଭଲ ଖେଳାଳି ସହିତ ଗୋଟେ ଭଲ ଜେଣ୍ଟଲମ୍ୟାନ୍ ବି। ତ ସାଙ୍ଗମାନେ, ଆପଣମାନେ ବି ପ୍ରାର୍ଥନା କରନ୍ତୁ କେନ୍ ୱିଲିୟମସନ୍ ଜଲ୍ଦି ଠିକ୍ ହୋଇଯାଆନ୍ତୁ ବୋଲି। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।